ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ବି ସ୍ୱାଗତ କରୁଛି। ଆଜି କ'ଣ ଦେଖିବି ମୁଁ ଜାଣିନି। ଏବେ ତ ମୁଁ ଗୋଟେ ଲଗେଇ ସାରିଲି, ଏବେ ସିନ୍ଦୁର ଲଗେଇବି। ଆପଣମାନଙ୍କୁ ଆଜି ଗୋଟେ ଜିନିଷ ଦେଖୁଛି, ମୁଁ ସିନ୍ଦୁର ଭରିବା ଦେଖନ୍ତୁ।
ରୂପାର ସିନ୍ଦୁର ଫରୁଆ ଏଇଟା ମୋ ହଜବେଣ୍ଡ ମୋତେ ଦେଇଥିଲେ। ଏଇଟା କେମିତି ଲାଗୁଛି ସେଇଟା କମେଣ୍ଟରେ ନିହାତି ଭାବେ ଆପଣମାନେ ଜଣାଇବେ।
ପାଉଡ଼ର କ୍ରିମ୍ ତ ଆଗରୁ ଲଗେଇ ସାରିଲିଣି, ସିନ୍ଦୁରଟା ଲଗାଉଛି। ଆଉ ଘରେ ରହିଲେ ମୁଁ ଏମିତି ନର୍ମାଲ୍ ମେକଅପ୍ ହୁଏ, ଆଉ ପାର୍ଟି ଫଙ୍କସନ୍ ଗଲେ ବି ନର୍ମାଲ୍ ମେକଅପ୍। ମୁଁ ପାଉଡ଼ର କ୍ରିମ୍ ଆଉ ବାକି କାଜଲ ଫାଜଲ ଟିକେ ଲଗାଏ, ଆଉ ଅଧିକା କିଛି ମୁଁ ମେକଅପ୍ ହୁଏନି। ସେଇଟା ଆପଣମାନେ ଭଲ ଭାବେ ଜାଣିଛନ୍ତି। ଏବେ powder, fair lovely cream, Pond's powder ଲଗେଇ ଦେଇଛି ଆଉ ସିନ୍ଦୁର ଲଗେଇ। ଆଉ ଖରାରେ ତ ଏଇଠି ସିନ୍ଦୁର ଲଗେଇ ହେବନି, ସବୁ ଇଲସିଲି ହେଉଛି, ଟିକିଲେ ଲଗେଇଦେବି। ଆଉ ଏଇ ଝୁମ୍ପୁରି ମାନଙ୍କୁ ଦେଖନ୍ତୁ, ଝୁମ୍ପୁରି ମୁଣ୍ଡ କାଢ଼ିକି ବୁଲୁଛନ୍ତି ଆଦ୍ୟା, ନିକି ସବୁ। ଦେଖାଯାଉନି, ମୁଁ ଛୋଟଟା ଲଗେଇ ଦେଇଛି, ଆଉ କାଢ଼ି କଳା ପଡ଼ିଗଲାଣି। ଦେଖନ୍ତୁ, ମୁଁ ବାହାଘର ପାଉଁଜି। ୟାକୁ ତ ମୁଁ ବଦଳେଇବିନି କେବେ ବି, ଆକୁ ରଖିଦେଇଛି ଏମିତି। କେମିତି ଲାଗୁଛି ସେଇଟା ମୋତେ କମେଣ୍ଟ ଜଣେଇ ମୋ ବାହାଘର ପାଉଁଜି। ଆଉ ଏଇଟା ହିଁ ମୋର ମେକଅପ୍। ଫୁଲ୍ ୱାଚ୍ କରିବେ, ଜାଣିବି। ଆଉ ଭିଡ଼ିଓ ମୁଁ ଆଉ କ'ଣ କ'ଣ ଦେଖେଇବି ମୁଁ ଏବେ ଜାଣିନି। ଆପଣମାନେ ଫୁଲ୍ ୱାଚ୍ କଲେ ସବୁକିଛି ଜାଣିପାରିବେ କ'ଣ କ'ଣ ଆଜି ଭିଡ଼ିଓରେ ହେଇପାରିବ। ଆଉ ଦେଖନ୍ତୁ, ଏଇଠି ତ ପୁଅକୁ ଦେଖା। ଏବେ 7ଟା। ଆପଣମାନେ ଘରେ ରୋଷେଇବାସ ସାରିବେନି, ମୋର ଆରମ୍ଭ ଆହୁରି ହେଇନି। ଯାଉଛି କ'ଣ ରୋଷେଇ କରିବି, ରୋଷେଇ ଆଜି ଟିପ୍ସ କିଛି ଦେଖେଇ ପାରିବିନି ମୋର ନା। ହଁ, ମୋ ଭାଣିଜୀ କହୁଛନ୍ତି, ମାଇଁ ତମ ତଣ୍ଟି ବସି। ହଁ, ଥଣ୍ଡାରୁ ଏସିରେ ଶୋଉଛି ନା, ଏସିରେ ଶୋଉଛି, ପୁଣି ଗାଧଉଛି ଦିନକୁ ତିନି ଥର, ତିନି ଥର ନୁହେଁ, 2 ଥର ଗାଧଉଛି। ମୁଁ କେବେ ଇଭିନିଂରେ ଗାଧାଏନି, ଇଭିନିଂରେ ଗାଧେଇ ପକାଉଛି। ଆଉ ଯଦି ହେଉଛି କିଛି କିଛି କାମ ଅଧିକା ପଡ଼ିବ ରାତିରେ, ରାତିରେ ବି 10ଟା ରାତିରେ ଗାଧେଇକି ଶୋଉଛି। ଶାଗ ଭାଜିବା ପାଇଁ, ତାପରେ ଏଇଠି ଭାଜିବି ଛୁଇଁ, ଗୁହାଁର, ଜହ୍ନି, ବାଇଗଣ ଭାଜିବି ଆଉ ପଖାଳ ଭାତ ହେବ ଆଜି। ଆଜି ରୋଷେଇରେ ତ ଏତିକି ହେବ, ଆଉ କ'ଣ କରିବି ଦେଖେଇବି ଆପଣମାନଙ୍କୁ। ଆଜି ଦିନରେ ମୋ ଡେଲି ଲାଇଫ୍ରେ କ'ଣ କ'ଣ ଦେଖେଇ ପାରିବି। ଏବେ ଟିକେ ରଖୁଛି, ଏଟା ଧଡ଼ା ଧଡ଼ କରିଦେବି, କାହିଁକିନା ବହୁତ ସାରା ଗରମ ହେଉଛି। ଦେଖ, ଆଜି ଆଉ କିଏ ଆସିକି କ'ଣ ଆଣି ଏଇ ଆଣି ଦେଖ, ଏଇଠି ଇଏ ଗୋଟେ ମୋର ପୁଅ, ବଡ଼ ଭେଣ୍ଡା ହେଇଗଲାଣି ପୁଅଟେ ମୋର। ଆଉ କ'ଣ ନେଇକି ଯାଇଥିଲା ଖୁଡ଼ିର ଦଦାଙ୍କର, ତାର ଗୋଟେ ପୁଅଟେ ହେଇଛି, ସେଥିପାଇଁ ଆଣିଛି ମିଠାକୁ। ଆଉ ଏଟା କ'ଣ? ସେଉ ବୁନ୍ଦିଆ। ହାଇ କରେ ତୁ, କେବେ ବି ଆସିବୁ ମୋ ଭିଡ଼ିଓରେ। ହାଇ କରେ। କିଛି କହିବନି, ତାର ଲାଜ ଲାଗୁଛି। ପୁଅ ଆସେ ଆସେ, ପଳେଇବା। ସେଉ ବୁନ୍ଦିଆ ତମେ ଖାଇବ, କାହିଁ ବ୍ୟସ୍ତ ହଉଛ? ଆମର ଅଛନ୍ତି ଦି ଜଣ ଖାଇବା ପାଇଁ ଖାଲି। ସମସ୍ତେ ଯାଇଥିବେ ତ ଆମ ଘରକୁ। ଆଉ ଖାଇବା ପାଇଁ ଆଗ ବାଉଳି ବାଘ ତାଙ୍କୁ ଦେଇଦିଏ, ଚାଲ।
ଇଏ ଯୋଉ କଣ
କିଏ ଯୋଉ ପୁଅ?
ହଁ, ସେ ଆସୁନି, ସେ କଣ ଜାଣୁଛି କହିଲୁ? ତାକୁ ଗୋଟେ କନ୍ଧୁଟାକୁ ନେଇକି ପୁଅ କରିକି
କଣ କରିଥାନ୍ତା କି ସେ?
ତାର ଶୁଙ୍କୁଡ଼ି ହେଲେ ଯାଇକି ତା ଦେହ ଠିକ ହବ। ପୁଅ ଦେହ।
ନାଇଁ ନା, ଆରେ ସବୁ ବର୍ଷ ହଉଛି।
ନାଇଁ ନାଇଁ, ଯାହା ହେଲେ ବି ସିଙ୍କୁଡ଼ି ହବା, ସିଙ୍କୁଡ଼ି ହବା କଥା କଣ ଧରେ ସେ ପୁଅ ହେଲା ନା ତାର ସେ।
ଦେଖ, ଏଇନେ ବରା ତରକାରୀ ଥରେ ହେଇସାରିଲାଣି, ପୁଣି ଏଇଟା ଏବେ ହେଉଛି ତାଙ୍କର। ନିଅ, ତାଙ୍କ ପାଇଁ ରଖିଦିଏ।
ବାପାକୁ ଗୋଟେ ଦେଇଦେ।
ନେଇଛି। ଗୁଡ଼ ଟିକେ ସେ ଚକା ମୁଣ୍ଡି ପକେଇଲେ ଖାଇବେ ସେ ବୁନ୍ଦି। ଆସ, ସେ ବୁନ୍ଦି ନିଅନ୍ତୁ, ଖାଇବେ। ଆଉ ମିଠା ନିଅନ୍ତୁ, ଖାଇବେ। ତାଙ୍କ ପୁଅ ହେଲା ବୋଲି ସେ ବାଣ୍ଟୁଛନ୍ତି, ମୁଁ ଆପଣମାନଙ୍କୁ ଦେଇଦେଉଛି। ଯିବ ନବୋଦୟ ପରୀକ୍ଷା ପାଇଁ, ତାକୁ ଆଶୀର୍ବାଦ କରନ୍ତୁ, ସେ ଭଲରେ କେମିତି ଯାଇକି ପରୀକ୍ଷା ଦେଇକି ଆସିବେ। ମାଛ ଧରେ।
ମୁଁ କହିଲି ମୋ ମା ଧୋଇଦେଲୁ କହୁଥିଲା।
ଧର, ଆଉ କ'ଣ ଧରିଲୁ? ପେନସିଲ୍ ଧରିଲୁ, ଲବର ଧରିଲୁ? ପେନସିଲ୍, ଲବର ଧରିଲୁ, ଆଉ କ'ଣ ଧରିଲୁ? ଏତିକି। ହଁ, ବାବାକୁ ଡିକିରି ରଖିଦିଅ।
ମୋ ଭାଗ୍ୟରେ ଲେଖା।
କାଇଁ ଝିଅ, କ'ଣ କ'ଣ ଧରିଲୁ?
ଦବାକୁ ଯାଉଛି।
ପାଣି ବୋତଲ ଧରିଲୁ। ମୁଣ୍ଡିଆ ମାରେ ଆଣ୍ଠେଇକି। କମେ ଦେବାକୁ ଯାଉଛି ନା କିଏ?
ଝିଅର ପରୀକ୍ଷା ଚାଲିଛି।
ଆଉ କହୁନ, ଏଇଟା ଝିଅ ଦେବାକୁ ଯାଉଛି, ମୁଁ ନେଇକି ଯାଉଛି।
ଝିଅର ପରୀକ୍ଷା ଚାଲିଛି, ଚାଲିଛି, ଚାଲିଛି।
ଆମେ ଦବାକୁ ଯାଉଛୁ। ନିଅ। ବଟଲ ନା।
ମୁଁ ପକେଇଥିଲି।
ଧର, ମାସ୍କ ଲଗାଅ। ଆଦ୍ୟା, ଗାମୁଛାରେ ପକେଇବୁ।
ଗୋଟେ ପେନ୍ ଆଣିଛୁ, ଆଉ ଗୋଟେ ପେନ୍ ଆଣିଛୁ।
ଆଦ୍ୟା ସା।
ଆଉ ଗୋଟେ।
ସେଟା ଓଦା ହେଇଯାଏ, ସେ ପାଣିଟା ଖସୁନି ତ।
ଦେଖିଦିଅ ଦେଖି।
ହଁ ହଁ, ନିଏ ନିଏ ତ, ନହେଲେ ଆଣିକି ଆସିବୁ କ'ଣ?
ତୁ ରିମୋଟ ଗାଡ଼ି ଗାଡ଼ି ସଜ କରିବୁ, ଯୋଉଠି କରିବୁ।
ନାଇଁ, ସେ ପିଲା ଲୋକ ପକେଇଦବ।
ଖସିଯିବନି।
ନାଇଁ, ପାଣି ଖସିବନି।
ପଠେଇଦେବ।
ଘରେ ମୁଣ୍ଡିଆ ମାରିଲୁ?
ଆମ ଘରକୁ ମୁଣ୍ଡିଆ
ଲାଜ ଲାଗୁଛି ମୁଣ୍ଡିଆ ମାରିବାକୁ।
ଆଉ ଗାମୁଛା ଦେଲ। ହଁ।
ଗାଡ଼ି ଖୋଲିଗଲା, ଡିକି ଖୋଲିଗଲା।
ମୁଣ୍ଡିଆ ମାରିକି ଯିବୁ।
ମାସ୍କ
ଏ ପୁଅ, ତୁ ଯା ପଢ଼ିବୁ ଯା। ଏଇ ତୋର ପଢ଼ିବୁ ଯା। ଇଏ ବଢ଼ିଆ ପାଠ ନ ପଢ଼ି କି ଆରାମରେ ବସୁଛି। ଛୁଟି ହେଇଛି ସ୍କୁଲ, ସେ କି ଆରାମରେ ବସୁଛି। ପାଠ ପଢ଼, ପାଠ ପଢ଼। ଯାଉଛି, ବାପା ଆଗ ଖାଇବାକୁ ଦେବି ଏବେ। ମୁଁ ଯାଉଛି, ଆଉ ଇଏ ବସି ଏବେ ପଢ଼ିବ। ଲାଇନ୍ ପଳେଇଛି, ଅନ୍ଧାର ହେଇଯାଇଛି।
ଆଜି ମୁଁ କ'ଣ ରୋଷେଇ କରିଛି ଦେଖନ୍ତୁ। ଶାଗ ଭଜା, ସବୁ ଭଜା ଭଜି, ପଖାଳ କାହିଁକିନା ଗରମ। ଏମିତି ପଖାଳ ଘରେ ଖାଆନ୍ତୁ, ଦେହ ଭଲ ରହିବ। ଆଉ ଏଠି ପିଆଜ କାଟୁଛି। ସମସ୍ତେ ପିଆଜ ଲଙ୍କା ପାଗ କରିକି ଖାଇବେ। ଆମ ବାପାଙ୍କର ତ ସବୁବେଳେ ପାଗ, ଆଉ ନୟାଗଡ଼ ସାଇଡ଼ରେ ତ ଯେଉଁମାନେ ପାଗ ତାଙ୍କର ଫେଭରେଟ୍। ଆଉ ଏବେ ମୋର ବି ହେଇଗଲାଣି। ଆଉ ରସୁଣ ବି ଦେଉଛି ଦେଖନ୍ତୁ। ସମସ୍ତଙ୍କୁ ବାପା, ବୋଉ, ମୁଁ ଆଉ ମୋ ନଣନ୍ଦ ଏବେ ଖାଇବ। ଆଉ ସେ ତ ବାପା ଝିଅ ଖାଇଦେଇ ହଁ ହଁ।
ଶେଷ ପଇସା ପତ୍ର ଶେଷ ବାର ଦେଖୁଛି।
ରୁଟି ଗୁଡ଼ାକ ଅଛି, କରିଦେବ।
ପଖାଳ ଭାତ, ଛୁଇଁ ଗୁଆଁର ଭଜା, ବାଇଗଣକୁ ଜହ୍ନି ଭଜା, ଶାଗ ଭଜା, ଖଟା, ଲୁଣ ଲଙ୍କା, ପିଆଜ ରସୁଣ, ପଖାଳ ଭାତ। ଆସ ଯେ ଖାଇବାକୁ।
ଖରାଦିନେ ଏମିତି।
ଆକୁ ଟିକେ ଧର।
ସେ ନୁନୁ, ଏଇଟା ପାଖକୁ ନିଅ।
ପଖାଳ ଭାତ ଆମ ସଭ୍ୟ ସଭ୍ୟ, ବାପା, ବୋଉ, ଭାଉଜ ସଭ୍ୟ ମିଶିକି
ପଖାଳ ଭାତ। ସମସ୍ତେ ଖାଉଛୁ। ମତେ ଖାଲି କଣ ଦେଖେଇଛନ୍ତି?
ଗଞ୍ଜି ଫଞ୍ଜି ପିନ୍ଧୁନାହାନ୍ତି ସେଥିପାଇଁ।
ବାପା।
ନା, ମୋ ସାର୍ଟ ମୋର ରହିବ।
ନାଇଁ, ସେ ସଦାବେଳେ ସାର୍ଟ ପିନ୍ଧୁଛନ୍ତି।
ଯେତିକି ହେଲା ଥୋଇ ଗୋଟେ ଆଉ।
ଭିଡ଼ିଓ କଲାବେଳେ ଖୋଲା।
ଏଇଠି ଥୁଆ ହେଇଛି ଘରେ।
ଚାରିଆଡ଼େ ଯାଉଛି।
କିନ୍ତୁ ବାପା ଆମର ପୁରା କ୍ଲିୟରରେ କହୁଛନ୍ତି, ଏରା କାଟିଦବ। ଓଡ଼ିଆ ଘର।
ଏବେ ରଖୁଛି।
ଓଡ଼ିଆ ଘର ପଖାଳ।
ଆମେ ତ ଚାଲିଲୁ, ଏବେ ଖାଇବୁ। ଏବେ ଭିଡ଼ିଓ ରଖୁଛି। ଯଦି ଭିଡ଼ିଓଟି ଆଜିର ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ରଖୁଛି, ବାଏ ବାଏ।